ବିପକ୍ଷରେ ଟି-20 ସିରିଜକୁ କ୍ଲିନ୍ ସୁଇପ୍ କରିଛି ଭାରତ। ତିନୋଟି ଯାକ ମ୍ୟାଚ୍ରେ ଭାରତ ଶ୍ରେଷ୍ଠ ପ୍ରଦର୍ଶନ କରି 3-0ରେ ବିଜୟ ହାସଲ କରିଛି। ନୂଆ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ନୂଆ ଟି-20 ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଦମଦାର ପ୍ରଦର୍ଶନ କରିଛି। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ ବଳରେ ଭାରତ ତୃତୀୟ ଟି-20 ଅନ୍ତର୍ଜାତୀୟରେ ନ୍ୟୁଜିଲାଣ୍ଡକୁ 73 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 3-0ରେ କ୍ଲିନ୍ ସୁଇପ୍ କରିଛି। ନିୟମିତ ଅଧିନାୟକ ଭାବେ ରୋହିତ ଶର୍ମାଙ୍କ ଏହା ପ୍ରଥମ ସିରିଜ ବିଜୟ। କୋଚ୍ ଭାବେ ରାହୁଲ ଦ୍ରାବିଡ଼ଙ୍କର ମଧ୍ୟ ଏହା ଭଲ ଆରମ୍ଭ। ତେବେ ଭାରତୀୟ ଟି-20 ଦଳର ଅଧିନାୟକ ରୋହିତ ଶର୍ମା କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ରେ ଇତିହାସ ସୃଷ୍ଟି କରିଛନ୍ତି। ସେ ଟି-20 ଅନ୍ତର୍ଜାତୀୟରେ ସବୁଠୁ ଅଧିକ ଥର 50ରୁ ଅଧିକ ରନ୍ କରିଛନ୍ତି। ସେ 119ତମ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଏହି ସଫଳତା ହାସଲ କରିଛନ୍ତି। ରୋହିତ ଶର୍ମା 28 ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ସେ ଟି-20 ଅନ୍ତର୍ଜାତୀୟରେ 26ତମ ଅର୍ଦ୍ଧଶତକ ଅର୍ଜନ କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ଯୁଗ୍ମ ଭାବେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ନାଁରେ ଥିଲା। ହେଲେ ଏହି ମ୍ୟାଚ୍ରେ ଅର୍ଦ୍ଧଶତକୀୟ ଇନିଂସ ଖେଳି ରୋହିତ ବିରାଟଙ୍କୁ ପଛରେ ପକାଇଛନ୍ତି। ଏହି ତାଲିକାରେ ତୃତୀୟରେ ଅଛନ୍ତି ପାକିସ୍ତାନର ଅଧିନାୟକ ବାବର ଆଜମ। ସେ 25 ଟି-20 ଅନ୍ତର୍ଜାତୀୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ଡେଭିଡ୍ ୱାର୍ଣ୍ଣର 22 ଥର 50ରୁ ଅଧିକ ରନ୍ କରିଛନ୍ତି। ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ମ୍ୟାଚ୍ରେ ରୋହିତ ଶର୍ମା 31 ବଲ୍ରୁ ପାଞ୍ଚଟି ଚୌକା ଏବଂ ତିନୋଟି ଛକା ସହ 56 ରନ୍ର ଇନିଂସ ଖେଳିଥିଲେ। କେବଳ ଏହି ଗୋଟିଏ ରେକର୍ଡ ନୁହେଁ, ରୋହିତ ଶର୍ମା ଆଉ ଏକ ରେକର୍ଡ ମଧ୍ୟ କରିଛନ୍ତି। ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ସର୍ବାଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍ ତାଲିକାରେ ରୋହିତ ଶର୍ମା ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି। ଏହି ତାଲିକାରେ ପ୍ରଥମରେ ଅଛନ୍ତି ନ୍ୟୁଜିଲାଣ୍ଡର ମାର୍ଟିନ ଗପ୍ଟିଲ। ରୋହିତ ଟି-20 ଅନ୍ତର୍ଜାତୀୟ ଫର୍ମାଟରେ 119ଟି ମ୍ୟାଚ୍ ଖେଳି 150ଟି ଛକା ମାରିଛନ୍ତି। ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ମ୍ୟାଚ୍ରେ ରୋହିତ ଲକି ଫର୍ଗ୍ୟୁସନଙ୍କ ବଲ୍ରେ ସ୍କୋୟାର ଲେଗ୍କୁ ଛକା ମାରି ଏହି ରେକର୍ଡ କରିଛନ୍ତି। ତେବେ ତାଲିକାରେ ଶୀର୍ଷରେ ଥିବା ଗପ୍ଟିଲ ଟି-20 ଅନ୍ତର୍ଜାତୀୟ ଫର୍ମାଟରେ ରୋହିତଙ୍କଠାରୁ ଅଧିକ 11ଟି ଛକା ମାରିଛନ୍ତି। ସେ 112 ମ୍ୟାଚ୍ ଖେଳି 161ଟି ଛକା ମାରିଛନ୍ତି। Bureau report, Nandighosh digital.